ହସ୍ପିଟାଲରେ ଡକ୍ଟର ନାହାନ୍ତି, ତଥାପି ହସ୍ପିଟାଲ ଚାଲିଛି। ହସ୍ପିଟାଲରେ ସୁଇପର ନାହାନ୍ତି, ତଥାପି ହସ୍ପିଟାଲ ଚାଲିଛି। ହସ୍ପିଟାଲରେ ମେଡିସିନ ଦେବା ପାଇଁ କୌଣସି ଫାର୍ମାସିଷ୍ଟ ନାହାନ୍ତି, କିନ୍ତୁ ଫାର୍ମାସିଷ୍ଟଙ୍କ ଆଟେଣ୍ଡାନ୍ସ ରେଜିଷ୍ଟରରେ ରେଗୁଲାର ସିଗ୍ନେଚର ଚାଲିଛି। ଭାଇ, ହେଉଛି ତ ପସିବଲ ହେଉଛି କେମିତି? ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଚାଲିଛି ଏଇ ଜାଗାରେ? ଭିଡ଼ିଓଟି ସେୟାର କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ ଆମର ସ୍ୱାସ୍ଥ୍ୟ ବିଭାଗକୁ, ପ୍ରଶ୍ନ ପଚାରନ୍ତୁ ଜିଲ୍ଲା ପ୍ରଶାସନକୁ ଏବଂ ପ୍ରଶ୍ନ ପଚାରନ୍ତୁ ସ୍ୱାସ୍ଥ୍ୟ ବିଭାଗର ଅଧୀନରେ ଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ଯେ ଭୋଟ ଦେଇଥିବା ଭୋଟର, ଟ୍ୟାକ୍ସ ପେମେଣ୍ଟ କରୁଥିବା ଟ୍ୟାକ୍ସ ପେୟର ସାଧାରଣ ହସ୍ପିଟାଲରେ କେତେ ସୁରକ୍ଷିତ? ଦଶପଲ୍ଲା ବ୍ଲକ କଳସା ଖମଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ଅବସ୍ଥା ଭିତରେ ଆଜି ସଫର କରୁଛନ୍ତି ପ୍ରତ୍ୟେକ ରୋଗୀ ଏବଂ ସାଧାରଣ ଜନତାମାନେ। ବିଶ୍ୱାସ ନ ହେଲେ ବି ବିଶ୍ୱାସ କରିବା ପାଇଁ ପଡ଼ିବ। ଆଶ୍ଚର୍ଯ୍ୟ ଲାଗିଲେ ବି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ, ଯେଉଁଠି ଜଣେ ANM ଭଉଣୀଙ୍କ ଭରସାରେ ଚାଲିଛି ହସ୍ପିଟାଲଟି। ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କର ରୋଗ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ବୁଝି ଡକ୍ଟରଙ୍କ ପାଖରେ ଏବଂ ହସ୍ପିଟାଲରେ ଥିବା ଫାର୍ମାସିଷ୍ଟଙ୍କ ପାଖରେ ଆସି ରିପୋର୍ଟଟିକୁ ସବମିଟ୍ କରିବା ଯାହାଙ୍କର ଦାୟିତ୍ୱ, ସିଏ ଆଜି ଲୋକମାନଙ୍କୁ ମେଡିସିନ ପ୍ରୋଭାଇଡ କରୁଛନ୍ତି। ଯାହାଙ୍କର ଅଭିଜ୍ଞତା ନାହିଁ ଲୋକମାନଙ୍କର ରୋଗ ବିଷୟରେ ପ୍ରେସ୍କ୍ରିପସନରେ ପ୍ରେସ୍କ୍ରାଇବ୍ କରି ଲୋକମାନଙ୍କୁ ମେଡିସିନ ଦେବା ପାଇଁ। ତାଙ୍କ କହିବା ମୁତାବକ, ଯେତେବେଳେ ସିଏ କୌଣସି ହାୟର ଡିଜିଜ୍ ବା ସ୍ୱାସ୍ଥ୍ୟଗତ ପରିସ୍ଥିତି ଯେତେବେଳେ ବେଶୀ ବିଗିଡ଼ି ଯାଉଛି, ସିଏ ଫୋନ୍ କରି ଫାର୍ମାସିଷ୍ଟଙ୍କ ପାଖରୁ ବୁଝି ଦେଉଛନ୍ତି, କିନ୍ତୁ ତଥାପି ବି ସେ ମ୍ୟାନେଜ୍ କରୁଛନ୍ତି। ହେଲେ ପ୍ରଶ୍ନ ସରକାରଙ୍କୁ ଯେ ଉକ୍ତ ଜାଗାରେ ଏ ପର୍ଯ୍ୟନ୍ତ ଜଣେ ଡାକ୍ତରଙ୍କର ନିଯୁକ୍ତି ହୋଇନି କ'ଣ ପାଇଁ? ପ୍ରଶ୍ନ ଉକ୍ତ ହସ୍ପିଟାଲରେ ଫାର୍ମାସିଷ୍ଟ ପୋଷ୍ଟରେ ଚାକିରି କରିଥିବା ବାବୁ ଜଣଙ୍କୁ ଯେ ଆପଣ ତ ରେଗୁଲାର ଆସୁନାହାନ୍ତି, କିନ୍ତୁ ଆପଣଙ୍କର ଆଟେଣ୍ଡାନ୍ସ ରେଜିଷ୍ଟରରେ ରେଗୁଲାର ସିଗ୍ନେଚର କରୁଛି କିଏ? ଘରେ ବସି ଦରମା ନେଉଛନ୍ତି ଆପଣ, ହେଲେ ଲୋକମାନେ ନିଜ ଜୀବନକୁ ହାତରେ ନିକିତି ଧରି ତଉଲୁଛନ୍ତି। ପ୍ରଶ୍ନ ସେଇ ସୁଇପର ଜଣଙ୍କୁ, ଯେତେବେଳେ ସ୍ୱଚ୍ଛତା ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ହସ୍ପିଟାଲଟିର ଆଟମୋସ୍ଫିୟରକୁ ସୁଚାରୁ ରୂପେ ତୁଲାଇବା ପାଇଁ ସରକାର ଆପଣଙ୍କୁ ନିଯୁକ୍ତି ଦେଇଛନ୍ତି, ପାରିଶ୍ରମିକତା ଦେଉଛନ୍ତି, ଆପଣ ଆଜ୍ଞା କାମ କରିବା ପାଇଁ ଆସୁନାହାନ୍ତି ଏବଂ ଆପଣଙ୍କ ଜାଗାରେ ଆପଣଙ୍କ ମା ଆସି ଡ୍ୟୁଟି କରୁଛନ୍ତି। ସେଠି କେତେ ସୁରକ୍ଷିତ ଆମ ଲୋକମାନେ, ଯେଉଁମାନେ ANM ଭଉଣୀ ଜଣଙ୍କଠୁ ମେଡିସିନ ନେଉଛନ୍ତି? ସ୍ୱାସ୍ଥ୍ୟର ମୂଲ୍ୟ କ'ଣ ଆଜ୍ଞା ଏତେ ମାମୁଲି? ସରକାର ଥରେ ଭାବିବା ଦରକାର। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ଦଶପଲ୍ଲା ବ୍ଲକ କଳସା ଖମାଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁମାନେ ବି ନିଜକୁ ଟ୍ରିଟମେଣ୍ଟ କରାଉଛନ୍ତି, ସେମାନେ ବି ଆପଣଙ୍କୁ ଭୋଟ ଦେଇ ୱିନ୍ କରିଛନ୍ତି। ସେତେବେଳେ ଭୋଟର ମୂଲ୍ୟ କେତେ ଥିଲା, କିନ୍ତୁ ଆଜି ସେଇ ଭୋଟରମାନଙ୍କର ଜୀବନର ମୂଲ୍ୟ ଆପଣଙ୍କ ପାଇଁ ଏତେ ମୂଲ୍ୟହୀନ ହୋଇସାରିଛି। ଆମ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମିଷ୍ଟର ମୁକେଶ ମହାଲିଙ୍ଗ ସାର୍, ଟିକେ ଆ ଉପରେ ଧ୍ୟାନ ଦିଅନ୍ତୁ। ସାଧାରଣ ଜନତାମାନେ ଏତେ ଶସ୍ତା ନୁହନ୍ତି ମ। ସେମାନଙ୍କର ବି ଭ୍ୟାଲୁ ଅଛି, ସେମାନଙ୍କ ଜୀବନର ବି ମୂଲ୍ୟ ଅଛି। ମୂଲ୍ୟ ବୁଝନ୍ତୁ, ମ୍ୟାନିଫେଷ୍ଟୋ ଛାଡ଼ନ୍ତୁ, କର୍ମରେ ବିଶ୍ୱାସ ରଖନ୍ତୁ, ଜନସମର୍ଥନ ଜିତନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।